ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ବାସୁଦେବପୁର ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଡାକବଙ୍ଗଳାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଅନ୍ୟ ଅତିଥିମାନେ ହେଲେ ବିଡ଼ିଓ ସଞ୍ଜୀବ ସାହୁ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା। ସଂଘର ସଭାପତି ସାମ୍ବାଦିକ କିଶୋର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ରମାକାନ୍ତ ଡାଙ୍ଗୁଆ ଯୋଗଦେଇ ସାମ୍ବାଦିକମାନଙ୍କର କାର୍ଯ୍ୟ, ଅଧିକାର, ସୁରକ୍ଷା ଓ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ସଂଘର ସଦସ୍ୟ ସର୍ବେଶ୍ୱର ଜେନା, ପ୍ରତାପ ପାଢ଼ୀ, ଅମିୟ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ସୁଶୀଲ କୁମାର, ଆନନ୍ଦ ରାଉତ, ସ୍ୱାଧୀନ ଆଲୋକ ଡାଙ୍ଗୁଆ, ଶର୍ମିଷ୍ଠା ମିଶ୍ର ପ୍ରମୁଖ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ କିଶୋର କୁମାର ମହାପାତ୍ର, ସଭାପତି, ଆମ ସାମ୍ବାଦିକ ସଂଘ, ବାସୁଦେବ।
ଆଜି ଜାତୀୟ ପ୍ରେସ୍ ଦିବସ, କ'ଣ କହିବେ?
ଜାତୀୟ ପ୍ରେସ୍ ଦିବସ ମାନେ ଏଇଟା ହେଉଛି ସାମ୍ବାଦିକମାନଙ୍କ ନିଜ ଦିବସ। ସାମ୍ବାଦିକତାର ପରିଚୟ ହେଉଛି ପ୍ରେସ୍। ତେଣୁ ସିଏ ହେଉଛି ଆମର ଛତା ହେଲେ ଆମେ ହେଉଛି ତାର ବେଣ୍ଟ। ତେଣୁ ଆଜି ଏ ଯେଉଁ ପାଳନ କରୁଛୁ, ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ, କାରଣ ପ୍ରେସ୍ ସଂଗଠିତ ହେଲେ ଭାରତବର୍ଷର ଦୁର୍ନୀତି ଲୋପ ପାଇବ, ଭାରତବର୍ଷ ଆଗକୁ ଯିବ। ଏହା ହିଁ ସମସ୍ତଙ୍କ ଚିନ୍ତା ଓ ଚେତନା ରହିବା ଦରକାର।
ମୁଁ ବିଡ଼ିଓ ବାସୁଦେବପୁର।
ସାର୍, ଆଜି ସାମ୍ବାଦିକ ଦିବସ, କ'ଣ କହିବେ ସାର୍?
ଆଜି ଆମର ଏ ବାସୁଦେବପୁରରେ ପ୍ରେସ୍ କ୍ଲବ୍ ତରଫରୁ ଆମର ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ଆଉ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଆମ ଯେମିତି ପ୍ରେସ୍ରେ ଯେମିତି ଇଣ୍ଡିପେଣ୍ଡେନ୍ସ ରହିବ ଆଉ ଇଣ୍ଡିପେଣ୍ଡେନ୍ସ ରିପୋର୍ଟିଂ କରିବା, ସେଥିପାଇଁ ଆମେ ସମସ୍ତଙ୍କ ପ୍ରିଣ୍ଟ ମିଡ଼ିଆ ଆଉ ନ୍ୟୁଜ୍ ମିଡ଼ିଆଙ୍କୁ ମୁଁ ଅନୁଗ୍ରହ କରିବି ଆଉ ଆଶା କରିବି କି ଆମର ଏ ପ୍ରିଣ୍ଟ ମିଡ଼ିଆ କିମ୍ବା ନ୍ୟୁଜ୍ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଯେମିତି ସମାଜ ପାଇଁ ଆମର ଯେମିତି ଭଲ ସମାଜର କଲ୍ୟାଣ ପାଇଁ ଆମେ ଯେମିତି କାମ କରିପାରିବା, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ଧନ୍ୟବାଦ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୋର ମିଡ଼ିଆ ଭାଇ ଏବଂ ପ୍ରେସ୍ ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋ ତରଫରୁ ଶୁଭକାମନା ଜଣାଉଛି। ଆଜି ଏ ପବିତ୍ର ଦିବସରେ ଆମ ସାମ୍ବାଦିକ ସଂଘ, ବାସୁଦେବପୁରର ଗୋଟେ ଅଗ୍ରଣୀ ସାମ୍ବାଦିକ ସଂଘ ତରଫରୁ ଯେଉଁ ଉତ୍ସବ ପାଳନ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି, ପ୍ରେସ୍ର ଯେହେତୁ fourth pillar of the constitution ବୋଲି ତାକୁ ମାନ୍ୟତା ଦିଆଯାଇଛି ଏବଂ ତା'ର କିଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି, ସମସ୍ତେ ସେ ଦାୟିତ୍ୱ କର୍ତ୍ତବ୍ୟକୁ ପାଳନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଗୋଟେ ଭଲ ସମାଜ ଗଠନ କରିବା ପଛରେ ଯେଉଁ ପ୍ରେସ୍ର ବଡ଼ ହାତ ରହିଛି, ମୁଁ ଆଶା କରିବି ଆପଣମାନେ ସମସ୍ତେ ଗୋଟେ ଭଲ ସମାଜ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆପଣମାନେ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଏବଂ ଏହି ଦିବସରେ ଯେଉଁ ଛୋଟ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଆପଣଙ୍କର ସଭାପତି, ସମ୍ପାଦକ, ସେ ବାବଦରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି ଏବଂ ଚେଷ୍ଟା କରିବି ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ। ଧନ୍ୟବାଦ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।